ବାପାଙ୍କ ଅଧୁରା ସ୍ୱପ୍ନ ଦୀପାଳି ଦାସଙ୍କୁ ଆଜି ପୁଣି ଛିଡ଼ା କରିଛି ରାଜନୀତିର ରଣାଙ୍ଗନରେ। ଦୀପାଳି ଦାସ ଆଜି ଭରିଛନ୍ତି ନାମାଙ୍କନ। ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ଆଜି ଝାରସୁଗୁଡ଼ାରେ ମା ପାଟଣେଶ୍ୱରୀ, ବାବା ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଆଉ ଏହାପରେ ହଜାର ହଜାର କର୍ମୀଙ୍କ ଗହଣରେ ମନମୋହନ ସ୍କୁଲ ପଡ଼ିଆରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ।
ଯେଉଁ ସମୟରେ ମୁଁ ପାଠ ପଢ଼ିକି ଫେରିଥିଲି, ସେ ସବୁ ମୋତେ କହିଥିଲେ ଯେ 2024ରେ ମୁଁ ରାଜନୀତିକୁ ଆସିବି। ତ ଆଜି ନମିନେସନ୍ ଦାଖଲ କରିବା ପାଇଁ ଯାଉଛି। ତାଙ୍କର ଗୋଟେ ବାପା ତା ଝିଅ ପାଇଁ ଯେଉଁ ସ୍ୱପ୍ନ ଦେଖେ କି ମୋ ଝିଅ ଡାକ୍ତର ବନିବ କି ମୋ ଝିଅ କୌଣସି ଗୋଟେ ସ୍ଥାନରେ ରହିବ, ଆଜି ମୋ ବାପା ସେଇ ସ୍ୱପ୍ନ ଦେଖିଥିଲେ ତା ଝିଅ ପାଇଁ। ତ ଆଜି ତାଙ୍କର ଏବସେନ୍ସ ଫିଲ୍ ହେଉଛି, କିନ୍ତୁ ମୋ ଭାଇ ଅଛି ମୋ ସହିତ, ମୋ ପୁରା ପରିବାର ମୋ ସହିତ ଅଛନ୍ତି, ଝାରସୁଗୁଡ଼ାବାସୀ ମୋ ସହିତ ଅଛନ୍ତି। ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛି, ଆଗାମୀ ଜୁନ୍ 4 ତାରିଖରେ ଡବଲ ଶଙ୍ଖ ଝାରସୁଗୁଡ଼ାରେ ବାଜିବ।
ନିଜ ବାପାଙ୍କୁ ଆଜି ମନେ ପକାଇଛନ୍ତି, ଆଉ ମନେ ପକାଇଛନ୍ତି ରାଜନୀତିକୁ ପ୍ରବେଶର କାରଣ। ବାପା ନବ ଦାସ ସବୁବେଳେ ଝିଅକୁ ବିଧାୟିକା ରୂପେ ଦେଖିବାକୁ ଚାହୁଁଥିଲେ ଏବଂ ଆଜି ଠିକ୍ ନିଜ ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଇ ଝାରସୁଗୁଡ଼ା ପାଇଁ ନିଜକୁ ସମର୍ପି ଦେଇଛନ୍ତି ଦୀପାଳି। 2024ରେ ରାଜନୀତିକୁ ଆସିବୁ ବୋଲି ବାପା ସ୍ୱର୍ଗତ ନବ ଦାସ କହିଥିଲେ, ଆଉ ଆଜି ତାଙ୍କ ଅନୁପସ୍ଥିତି ବେଶ ଅନୁଭବ କରୁଛନ୍ତି ଦୀପାଳି। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ତାଙ୍କ ମୁଣ୍ଡ ଉପରେ ଅଛି, ଆଉ ତାଙ୍କ ବିକାଶ ଆମ ସହିତ ଅଛି, ତା ସହିତ ଝାରସୁଗୁଡ଼ାବାସୀଙ୍କ ଭଲ ପାଇବା ବି ଅଛି। ତେଣୁ ନିଶ୍ଚିତ ଭାବରେ ସେ ବାଇପୋଲ ନିର୍ବାଚନ ଭଳି ଏଥର ଜେନେରାଲ ଇଲେକ୍ସନରେ ବି ବାଜିମାତ କରି ଛକା ଚୌକା ଲଗାଇବେ ବୋଲି କହିସାରିଛନ୍ତି। ଝାରସୁଗୁଡ଼ାରୁ ଦିୱନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।